ପୁଅ ଚାହିଁ ବସିଛି, ବାପା ଚିକେନ ପକୋଡ଼ା ନେଇ ଆସିଲେ ସେ ଖାଇବ। ଖାଲି ସେ ନୁହଁ, ଦୁଇ ଭାଇ ମିଶି ଖାଇବେ। ସେପଟେ ସ୍ତ୍ରୀ ବି ସ୍ୱାମୀଙ୍କ ବାଟ ଚାହିଁ ବସିଥିଲେ, ମିଶିକି ଖାଇବେ। ବାସ୍, ଠିକ୍ ଏତିକି ବେଳେ ଶୁଭିଲା ପାଟିତୁଣ୍ଡ। ଚିତ୍କାର କରୁଥାଏ ଜିତେନ୍ଦ୍ର ଦାସ ଓରଫ ବବଲୁ। ଜଣେ ତାକୁ ଜାବୁଡ଼ି ଧରିଥାଏ, ଆଉ ଜଣେ ଅତର୍କିତ ଆକ୍ରମଣ କରି ଚାଲିଥାଏ। ପିଠି, ପେଟ, ମୁଣ୍ଡ କେଉଁ ସ୍ଥାନକୁ ବି ଛାଡ଼ି ନାହାନ୍ତି। କେହି କିଛି ବୁଝିବା ଆଗରୁ ଲହୁ ଲୁହରେ ଉବୁଟୁବୁ ହୋଇଥିଲା ପୁରା ରାସ୍ତା। ଆଉ ଅଟୋରେ ବସି ଛୁ ମାରିଥିଲେ ଦୁର୍ବୃତ୍ତମାନେ। ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ପରିବାର କହୁଥିବା ବେଳେ ପୋଲିସ କହୁଛି ତ୍ରିକୋଣୀୟ ପ୍ରେମ ନେଇଗଲା ଜୀବନ।
ମାନେ ସେ ବହୁତ ଭଲ। ତମେ ଯେଉଁଠିକି ଯିବ ସେ ବହୁତ ଭଲ ହିଁ କହିବେ, କେବେ ବି ତାକୁ କିଏ ଖରାପ କହିବେନି। ଗୋଟେ ଏମିତି ଛୋଟ ମୋଟ କଳି କଜିଆରେ ସେ ଘରକୁ ଫେରି ଆସୁଥିଲେ, ଗାଡ଼ିଟା ଯେହେତୁ ପଡ଼ିଗଲା, ସେମାନେ ମଦ ଖାଉଥିଲେ, ଡ୍ରଗ୍ସ ଖାଉଥିଲେ, ଯାହା ଖାଉଥିଲେ ସେ ତ ଜାଣିନାହାନ୍ତି ନା। ଆସିଲା ବେଳକୁ ଗାଡ଼ିଟା ତାଙ୍କ ମୁହଁରେ ପଡ଼ିଗଲା। ପଡ଼ିଗଲା ବୋଲି ତାକୁ ମା ଭଉଣୀକି ଶୋଧିକିରି ତାକୁ ବାଡ଼େଇବାକୁ ଗଲେ। ବାଡ଼େଇବାକୁ ଗଡ଼ିକି ଯାଇ ତା ଗାଡ଼ି ଭାଙ୍ଗିକି ତାଙ୍କ ମୋବାଇଲ, ସେଇଟା ବି ଥାନାରେ ଏଫଆଇଆର୍ ଦିଆହେଇଥିଲା। ଥାନା ବାଲା କହିଲେ ତୁମ ଗାଡ଼ି ସଜାଡ଼ିବେ, କିନ୍ତୁ ଗାଡ଼ି ସଜାଡ଼ିଲାନି କି ମୋବାଇଲ ଦେଲେନି, କିଛି ଦେଲେନି। ହଉ ନଦେଲେ ନାହିଁ, ସେଇଟା କିଛି ଆମର ମନ ଦୁଃଖ କରିବାର ନାହିଁ। କିନ୍ତୁ ଏବେ ଯେଉଁ ଏଇ ମୁହୂର୍ତ୍ତରେ ମୋ ସ୍ୱାମୀର ଯେଉଁ ହତ୍ୟା କଲେ, ସେଇଟା ନ୍ୟାୟ କିଏ ମିଳିବ? ଆମକୁ ନ୍ୟାୟ ଦରକାର। ଆସିକି 6-7 ଦିନ ହେଇଗଲାଣି, ଆମକୁ ନ୍ୟାୟ ମିଳୁନି।
ସେଦିନ କହିକି ଯାଇଥିଲେ ମୁଁ ଆସୁଛି ଘରକୁ, ଆସିଲା ବେଳୁ ଡେରି ହେଇଯାଇଥିଲା। ଗାଳି ଫାଳି କରିଥିଲେ ମୋ ମମିର ତାଙ୍କର। ତାପରେ ଗାଡ଼ି ଏପଟେ ରଖିକି ଠିଆ ହେଇଥିଲେ, ଟିକେ ପଛକୁ ଆଣିକି ହାଣିଦେଲା। ଆଗେ ପକୋଡ଼ା ନେଇକି ଆସିଲେ।
ପୋଲିସ କହିବା ଅନୁଯାୟୀ ଜଣେ ଝିଅଙ୍କ ସହ ଜିତେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେଇ ସମାନ ଝିଅକୁ ଅନ୍ୟ ଜଣେ ବି କୁଆଡ଼େ ପସନ୍ଦ କରୁଥିଲା। ସେଥିପାଇଁ ପୂର୍ବରୁ ଉଭୟଙ୍କ ମଧ୍ୟରେ ବଚସା ଓ ହାତାହାତି ହୋଇଥିଲା, ଯେଉଁ ଘଟଣା ଥାନାରେ ସମାଧାନ ହୋଇଥିଲା। କିନ୍ତୁ ପୁଣି ସମାନ ଘଟଣା ପାଇଁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯଦି କିଏ ତାଙ୍କୁ ଧମକ ଦେଉଛି ତେବେ ଅଭିଯୋଗ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ତେବେ ଏ ହେଉଛି ନୟାପଲ୍ଲୀ ଅଞ୍ଚଳରେ ଗତ 27 ତାରିଖ ଘଟିଥିବା ଘଟଣାର ପୁରା ସତ।
ଯେ ଆକ୍ୟୁଜ ଧରିବା ପାଇଁ ତ ସେ ବିଷୟରେ ଆମର ଚାଲିଛି। ଆମେ ଯଥାଶୀଘ୍ର ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବୁ। ବାକି ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛୁ ଏଇ ମ୍ୟାଟରରେ। ତ ଆଉ 4-5 ଜଣ ଯେଉଁମାନେ ଅଛନ୍ତି ସେମାନେ ଫେରାର ଅଛନ୍ତି, ତ ଆମେ ତାଙ୍କୁ ଯଥାଶୀଘ୍ର ଧରିବୁ। ଆମେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ରାଇଭାଲିଟି ଥିଲା, ତ ତାକୁ ନେଇକରି ଏଇସବୁ ଜିନିଷ ହେଇଛି। ଆଉ ବାକି ଯାହା ଅଛି ଅନ୍ୟ ଘଟଣା ଯାହା ଅଛି ଆମେ ସେଟାକୁ ଇନଭେଷ୍ଟିଗେସନରେ ଦେଖୁଛୁ, ବାହାର କରିବୁ କ'ଣ ଆକ୍ଚୁଆଲି ମ୍ୟାଟର। ଯଦି ଧମକ ଦିଆଯାଉଛି ସେମାନେ ଆମକୁ ରିପୋର୍ଟ କରନ୍ତୁ, ଯିଏ ଧମକ ଦେଉଥିବ ନିଶ୍ଚିତ ତା ଏଗେନଷ୍ଟରେ ବି କେସ୍ ହେବ।
ଗତବର୍ଷ ଠିକ୍ ଜାନୁଆରୀ ମାସରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କୁ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ଆଉ ଠିକ୍ ଏକ ବର୍ଷ ପୂରିବା ଆଗରୁ ପୁଣି ମୁଣ୍ଡ ଗଡ଼ାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।